ନମସ୍କାର ଦର୍ଶକ ବନ୍ଧୁ, ସୁନ୍ଦରତା ବଢ଼ାଉଥିବା ଡିମ୍ପଲକୁ ଆପଣ ଅନେକ ବ୍ୟକ୍ତିଙ୍କ ଚେହେରାରେ ଦେଖିଥିବେ ଏବଂ ଏହାର ଗୁଣ ବିଷୟରେ ତ ଆପଣ କିଛି ନା କିଛି ଜାଣିଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଅଣ୍ଟାରେ ପଡ଼ିଥିବା ଡିମ୍ପଲରେ କ'ଣ ଗୁଣ ରହିଥାଏ? ବନ୍ଧୁମାନେ, ଡିମ୍ପଲ ଖାଲି ଗାଲରେ ନୁହେଁ, ଅଣ୍ଟାରେ ମଧ୍ୟ ରହିଥାଏ ଏବଂ ପିଠିର ତଳ ଅଂଶରେ ଥିବା ଏହି ଡିମ୍ପଲ ଯଦି ଆପଣଙ୍କର ରହିଥାଏ ତ ବିଶ୍ୱାସ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ସାଥୀମାନେ, ମହିଳାମାନଙ୍କ ପାଖରେ ଏହି ଚିହ୍ନ ସୁନ୍ଦରତା ଏବଂ ସୌଭାଗ୍ୟର ପ୍ରତୀକ ମନାଯାଇଥାଏ ଏବଂ ଏହା ଭଲ ସ୍ୱାସ୍ଥ୍ୟ ଏବଂ ଅଧିକ ସମ୍ଭୋଗ ଶକ୍ତିର ପ୍ରତୀକ ମନାଯାଇଥାଏ ଏବଂ ଏହା ପିଠିର ଅବତଳ ଆକୃତିର ହାଡ଼ରେ ଢାଞ୍ଚା ଉପରେ ରହୁଥିବାରୁ ଏହାକୁ ଆପୋଲୋ ଛିଦ୍ର ମଧ୍ୟ କୁହାଯାଇଥାଏ ଏବଂ ଏହାକୁ ଇଂରାଜୀ ଭାଷାରେ ଡିମ୍ପଲ ଅଫ୍ ଭିନସ୍ ମଧ୍ୟ କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା ଅଣ୍ଟାରେ ପଡ଼ିଥିବା ଡିମ୍ପଲ ବିଷୟରେ ଏବଂ ଏହା ହେବା ଦ୍ୱାରା କ'ଣ ଫାଇଦା ମିଳିଥାଏ। ଖାସ୍ କରି ମହିଳାମାନଙ୍କର ଅଣ୍ଟାରେ ଏହି ଚିହ୍ନ ଦେଖାଦେବା ଦ୍ୱାରା ସେମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ ଏବଂ ସ୍ୱାମୀ ଭିକାରୀରୁ କୋଟିପତି ବନିଯାଇପାରନ୍ତି। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛୁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ସାଥୀମାନେ, ରୁମେନିଆ ଦେଶରେ ଏହି ଚିହ୍ନକୁ ଡିମ୍ପଲ ଅଫ୍ ଭିନସ୍ କୁହାଯାଇଥାଏ ଏବଂ ଯେଉଁ ଝିଅମାନଙ୍କର ଅଣ୍ଟାରେ ଏହି ଚିହ୍ନ ରହିଥାଏ ତ ସେମାନଙ୍କୁ ସୌନ୍ଦର୍ଯ୍ୟର ଦେବୀ ବୋଲି ମନାଯାଇଥାଏ। ସେଠାରେ କୁହାଯାଇଥାଏ, ଭିନସ୍ ଗଡ଼େସ୍ ବା ଭିନସ୍ ଦେବୀଙ୍କର ଏହିପରି ଚିହ୍ନ ମଧ୍ୟ ରହିଥିଲା ଏବଂ ଏହି କାରଣ ପାଇଁ ଏହାକୁ ଡିମ୍ପଲ ଅଫ୍ ଭିନସ୍ ନାମ ରଖାଯାଇଛି। ବନ୍ଧୁମାନେ, ହିନ୍ଦୁ ବାସ୍ତୁଶାସ୍ତ୍ର ବା ମଧ୍ୟଯୁଗୀୟ ପୁରାଣ ଅନୁସାରେ ଭିନସ୍କୁ ଶୁକ୍ର ଗ୍ରହ କୁହାଯାଇଥାଏ ଏବଂ ଏହା ନବଗ୍ରହମାନଙ୍କ ମଧ୍ୟରୁ ଅନ୍ୟତମ। କିନ୍ତୁ ହିନ୍ଦୁ ଧର୍ମଶାସ୍ତ୍ର ଓ ପୁରାଣ ଶାସ୍ତ୍ର ଅନୁସାରେ ଶୁକ୍ର ବା ଶୁକ୍ରାଚାର୍ଯ୍ୟ ଅସୁର ଏବଂ ଦୈତ୍ୟମାନଙ୍କର ଗୁରୁ ଥିଲେ ଏବଂ ସେ ଭଗବାନ ଭୋଳାନାଥଙ୍କର ପରମ ଭକ୍ତ ଥିଲେ। ଏବଂ ସେହିପରି ଭିନସ୍ ଗଡ଼େସ୍ ରୋମାନ ଧର୍ମର ଏକ ଦେବୀ ଥିଲେ। ବନ୍ଧୁମାନେ, କନଫ୍ୟୁଜ୍ ହେବେ ନାହିଁ, ଶୁକ୍ରାଚାର୍ଯ୍ୟ ଏବଂ ଗଡ଼େସ୍ ଭିନସ୍ ଏମାନେ ଦୁଇ ଜଣ ଅଲଗା ଅଲଗା ବ୍ୟକ୍ତି ଅଟନ୍ତି ଏବଂ ଗଡ଼େସ୍ ଭିନସ୍କୁ ପ୍ରେମ ଏବଂ ସୌନ୍ଦର୍ଯ୍ୟ, ସମ୍ଭୋଗ, ଉନ୍ନତି, ଉତ୍ପାଦିକା ଏବଂ ବିଜୟର ଦେବୀ ବୋଲି ମନାଯାଇଥାଏ। ପରେ ପଶ୍ଚିମ ପ୍ରାଚୀନ ପରମ୍ପରାରେ ଶୁକ୍ର ଦେବୀଙ୍କୁ ପ୍ରେମ ଏବଂ ସମ୍ଭୋଗର ଦେବୀ ବୋଲି ମନାଗଲା ଏବଂ ତାଙ୍କର ଚିତ୍ର ସାଧାରଣତଃ ଭାବେ ନଗ୍ନ ଚିତ୍ରିତ କରାଯାଇଥାଏ। ଏବଂ ଏଥିପାଇଁ ଯେଉଁ ନାରୀମାନଙ୍କର ଭିନସ୍ ଡିମ୍ପଲ ରହିଥାଏ, ସେହି ନାରୀମାନେ ବହୁତ ଅତ୍ୟଧିକ ସୁନ୍ଦର ହୋଇଥାନ୍ତି ଏବଂ ଏମାନଙ୍କ ମଧ୍ୟରେ ପୁରୁଷମାନଙ୍କୁ ଆକର୍ଷିତ କରିବାର ଅଦ୍ଭୁତ କ୍ଷମତା ରହିଥାଏ ଏବଂ ଏହି ଚିହ୍ନ ଥିବା ବ୍ୟକ୍ତିମାନଙ୍କୁ ଭାଗ୍ୟଶାଳୀ ମନାଯାଇଥାଏ ଏବଂ ଏହି ଚିହ୍ନ ଥିବା ମହିଳା ଏବଂ ପୁରୁଷ ଦୁଇ ଜଣ ହିଁ ସମାନ ରୂପରେ ଭାଗ୍ୟଶାଳୀ ମନାଯାଇଥାଏ। କିନ୍ତୁ ଏହା ଅଧିକାଂଶ ମହିଳାମାନଙ୍କଠାରେ ଦେଖିବାକୁ ମିଳିଥାଏ ଏବଂ ଯେଉଁ ମହିଳାମାନଙ୍କ ପାଖରେ ଏହା ରହିଥାଏ, ସେ ଏକ ଉତ୍ତମ ଜୀବନ ଜିଇଁଥାନ୍ତି। ଜୀବନରେ ଏମାନଙ୍କୁ ପ୍ରେମ, ପଇସା, ସବୁ ପ୍ରକାର ଭୌତିକ ସୁଖ ମିଳିଥାଏ। ସାଥୀମାନେ, ମାନ୍ୟତା ଅଛି କି ଏହି ଚିହ୍ନ ଥିବା କାରଣରୁ ଶରୀରରେ ଭଲ ରକ୍ତ ସଞ୍ଚାରକୁ ଦର୍ଶାଇଥାଏ ଏବଂ ସାଥିରେ ଶାରୀରିକ ଫିଟନେସକୁ ମଧ୍ୟ ଧ୍ୟାନ ରଖିଥାଏ। ଏହି ଚିହ୍ନ ଥିବା ମହିଳା ଅତ୍ୟନ୍ତ ଫିଟ୍ ଏବଂ ଆକର୍ଷିତ ଶରୀରର ହୋଇଥାନ୍ତି। ବନ୍ଧୁମାନେ, ଯଦି ଆପଣଙ୍କ ଅଣ୍ଟାରେ ଏହି ଚିହ୍ନ ଅଛି, ତେବେ ଏହା ଅନୁବଂଶିକ ମଧ୍ୟ ହୋଇଯାଇପାରେ। ଯେମିତିକି ଯଦି ଆପଣଙ୍କର ଅଛି, ତେବେ ଆପଣଙ୍କ ମାତା ପିତା କିମ୍ବା ଆପଣଙ୍କର ଭାଇ ଭଉଣୀ କିମ୍ବା ଆପଣଙ୍କ ପୁତ୍ର ପୁତ୍ରୀଙ୍କ ଠାରେ ଏହା ଦେଖାଯାଇପାରେ। କୁହାଯାଇଥାଏ, ଏହି ଚିହ୍ନ ଥିବା ବ୍ୟକ୍ତି ଖୁବ୍ କାମୁକ ବା ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି। ଏହା ଆପଣଙ୍କୁ ଅଧିକ ସମ୍ଭୋଗ ଶକ୍ତି ଦେଇଥାଏ, ଫଳରେ ଆପଣଙ୍କର ସମ୍ଭୋଗ ସମୟ ଭଲରେ କଟିଥାଏ। ସାଥୀମାନେ, ଏହା ବି ଆପଣଙ୍କୁ କହି ରଖୁଛୁ, ଏହି ଚିହ୍ନ ପ୍ରାକୃତିକ ହୋଇଥାଏ କିମ୍ବା ଏହା ପୁରାପୁରି ଭାଗ୍ୟର ଉପରେ ନିର୍ଭର କରିଥାଏ ଏବଂ ଏହା କୌଣସି ପ୍ରକାରର ଏକ୍ସରସାଇଜ କିମ୍ବା ସର୍ଜରୀ କରି ଏହିପରି ଚିହ୍ନ ବନାଯାଇନଥାଏ। ଏହା ଆପଣଙ୍କୁ ଫଳ ପ୍ରଦାନ କରିନଥାଏ। ପ୍ରାକୃତିକ ଡିମ୍ପଲ ଚିହ୍ନ ଆପଣଙ୍କୁ ସବୁ ପ୍ରକାର ସୁଖ ପ୍ରଦାନ କରିଥାଏ ଏବଂ ଏହିପରି ନାରୀ ଯେଉଁ ଘରେ ଥାନ୍ତି କିମ୍ବା ଯେଉଁ ଘରକୁ ଯାଇଥାନ୍ତି, ସେହି ଘରେ ସୁଖ ସମୃଦ୍ଧି ଭରି ରହିଥାଏ ଏବଂ ସେହି ଘରେ ସମସ୍ତ ବ୍ୟକ୍ତିଙ୍କର ଉନ୍ନତି ହୋଇଥାଏ ଏବଂ ତାଙ୍କର ଜୀବନରେ ଅଧିକ ଅସୁବିଧା ଆସିନଥାଏ। ଏବଂ ଏହି ପରିବାରର କୌଣସି ବି ବ୍ୟକ୍ତି ଯେଉଁଆଡ଼େ ଯାଇଥାନ୍ତି, ତାଙ୍କର ସର୍ବଦା ବିଜୟ ହିଁ ହୋଇଥାଏ ଏବଂ ଧନ ସମ୍ପଦ ଏହି ଚିହ୍ନ ଥିବା ନାରୀମାନଙ୍କ ଘରେ ସର୍ବଦା ହିଁ ରହିଥାଏ। ଏହି ନାରୀ ଯେଉଁ ଘରେ ରହିଥାନ୍ତି, ସେହି ଘରର ପରିବାରର ଧ୍ୟାନ ରଖିଥାନ୍ତି ଏବଂ ସମସ୍ତଙ୍କୁ ଖୁସିରେ ରଖିଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା କିଛି ଲକ୍ଷଣ ଯାହାର ପିଠିର ତଳ ଅଂଶରେ ବା ଅଣ୍ଟାରେ ଡିମ୍ପଲ ରହିଥାଏ। ସେମାନେ ଭାଗ୍ୟବାନ ଏବଂ ଭାଗ୍ୟବତୀ ହେବା ସହିତ ସୌଭାଗ୍ୟବାନ ଏବଂ ସୌଭାଗ୍ୟବତୀ ମଧ୍ୟ ହୋଇଥାନ୍ତି ଏବଂ ତାଙ୍କୁ ଧନବନ୍ତ ବୋଲି କୁହାଯାଇଥାଏ।